ଯଦି ମୁଁ ମରିଗଲା ପରେ ଯଦି ମୋ ଫ୍ୟାମିଲି ମେମ୍ବର୍ସ ଯଦି ମୋ ପାଇଁ ପ୍ରାର୍ଥନା କରିକି ମୋତେ ସ୍ୱର୍ଗରେ ପହଞ୍ଚେଇ ଦେଇଥାନ୍ତେ, ତାହେଲେ ଯୀଶୁଖ୍ରୀଷ୍ଟ ଆସି କେବେ ପ୍ରଚାର କରିନଥାନ୍ତେ ମନ ପରିବର୍ତ୍ତନ କର, କେବେ କହିନଥାନ୍ତେ ନିଜର ପାପରୁ ଦୂର ହୁଅ, କେବେ କହିନଥାନ୍ତେ ଆଉ ପାପ ନ କର, କେବେ କହିନଥାନ୍ତେ କି କେବେ ଆସି କ୍ରୁଶରେ ନିଜ ପ୍ରାଣ ଦେଇନଥାନ୍ତେ। ଯଦି ମୋ ପାଇଁ କେହି ପ୍ରାର୍ଥନା କରିକି ମୁଁ ମରିଗଲା ପରେ ଯଦି ମୋ ପାଇଁ କେହି ପ୍ରାର୍ଥନା କରିକି ମୋତେ ସ୍ୱର୍ଗରେ ପହଞ୍ଚେଇ ଦେଉଛୁ, ତାହେଲେ ମୋତେ ଡରିବା ଦରକାର ନାହିଁ, ଏତେ ଧାର୍ମିକ ଜୀବନ ଯାପନ କରିବା କିଛି ଦରକାର ନାହିଁ, କାରଣ ମୁଁ ମରିଲା ପରେ ତ ମୋ ଫ୍ୟାମିଲି ମେମ୍ବର୍ସ ମୋତେ ପ୍ରାର୍ଥନା କରିକି ସ୍ୱର୍ଗରେ ପହଞ୍ଚେଇବେ। ସେ ଚିନ୍ତାଧାରାରୁ ବାହାରି ଯାଆନ୍ତୁ ପ୍ରିୟ ଭାଇ ଭଉଣୀମାନେ। ଈଶ୍ୱର ନ୍ୟାୟ କରିବା ଈଶ୍ୱର, ସେ ନ୍ୟାୟ କରିବେ, ଧାର୍ମିକକୁ ସିଏ ପ୍ରତିଫଳ ଦେବେ ଏବଂ ଯେଉଁମାନେ ଅଧର୍ମ କାମରେ ଯେଉଁମାନେ ଲିପ୍ତ ଅଛନ୍ତି ତାଙ୍କୁ ସେ ନର୍କର ଅଗ୍ନିକୁଣ୍ଡକୁ ଫିଙ୍ଗିବେ। ଏଇ ଚିନ୍ତାଧାରା ନିଜ ମୁଣ୍ଡରେ ରଖନ୍ତୁ, ନିଜ ଚିନ୍ତାରେ ରଖନ୍ତୁ, ଯାହାଦ୍ୱାରା କି ଆପଣ ଭ୍ରାନ୍ତ ଶିକ୍ଷାରେ ନ ପଡ଼ି ପରମେଶ୍ୱରଙ୍କ ଶିକ୍ଷା ଯାହା, ବାଇବେଲର ଶିକ୍ଷା, ଈଶ୍ୱରଙ୍କର ବାକ୍ୟ ଯାହା, ସେ ବାକ୍ୟ ଅନୁସାରେ ଚାଲିପାରିବେ।